କରୋନା ସଂକ୍ରମିତ ଚିହ୍ନଟ କରାଯାଇଛି। ଦିନକୁ ଦିନ ଏହା ବୃଦ୍ଧି ପାଇବା ଯୋଗୁଁ ଜିଲ୍ଲାବାସୀଙ୍କର ଚିନ୍ତା କହିଲେ ନସରେ। ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଆଶଙ୍କାରେ ଜୀବନ ବିତାଉଛନ୍ତି। କିନ୍ତୁ ଆଜି ସବୁଠାରୁ ଅଧିକ ସଂଖ୍ୟା ପ୍ରାୟ 76 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଜିଲ୍ଲାବାସୀଙ୍କ ନିଦ ଉଡ଼ିଗଲାଣି। ଆଜି ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟାଳୟ ପଛ ପାର୍ଶ୍ୱରେ ପ୍ରାୟତଃ 8 ଗୋଟି ସାହିକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷିତ କରି ଉକ୍ତ ସାହିଗୁଡ଼ିକୁ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ କରାଯାଇଛି। ଆଜିର 76 ଜଣଙ୍କୁ ମିଶାଇ ଗଜପତି ଜିଲ୍ଲାରେ ସର୍ବମୋଟ 355 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ଥିବ, ତେବେ ଗେଟ୍ ନିକଟକୁ ଆସି କହିଲେ ଆମେ ଆପଣଙ୍କ ପାଇଁ ଆଣିଛି। ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ, କ୍ଷୀର କିଛି ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ଘରେ ପହଞ୍ଚାଇ ଦେବୁ।
ମୁଁ ବଟକୃଷ୍ଣ ପାତ୍ର, ବୃତ୍ତିରେ ଓକିଲ ଏବଂ ଅନ୍ୟ ପେସା ବା ହବି ହିସାବରେ ମୁଁ ଜଣେ ସାମାଜିକ କର୍ମୀ। ବର୍ତ୍ତମାନ ଆମର ଭାରତ ସାରା ଯେଉଁ ପ୍ରକାର ଏଇ ଯେଉଁ କରୋନା ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ଯୁଦ୍ଧ ପ୍ରହରୀ ହିସାବରେ କରୋନା ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିବ। ଗଜପତି ଜିଲ୍ଲା ଯଦି ଆମେ ଚିନ୍ତା କରିବା, ଗଜପତି ଜିଲ୍ଲାର ଆମ ପ୍ରିୟ ଜିଲ୍ଲାପାଳ ଏବଂ ଆମର ସୁଶ୍ରୀ SP ମହୋଦୟା ଯେଉଁ ପ୍ରକାର କାମ କରିଛନ୍ତି, ନିଶ୍ଚିତ ଭାବରେ ଭଲ କାମ କରିଛନ୍ତି। ବର୍ତ୍ତମାନ ଗଜପତି ଜିଲ୍ଲାରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମର ସବୁ ଜୋନ୍ ଯାକ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଏବଂ ସଟ୍ଡାଉନ୍ ହେଉଛି। ପାରଳାଖେମୁଣ୍ଡିର କଣ୍ଡୁରା ସାହି ଏବଂ କେଉଟ ସାହିରେ ମଧ୍ୟ ସେଇଟା ହେଇଛି। ତେଣୁ କିନ୍ତୁ ଗୋଟାଏ ଜିନିଷ ଦେଖାହେଉଛି ଯେ ବର୍ତ୍ତମାନ ଯେଉଁ ପଞ୍ଚମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, ସେଥିରେ ଟିକେ ଢିଲା ହେଲା ଭଳିଆ ଜଣାପଡ଼ୁଛି। ଲୋକେ ବର୍ତ୍ତମାନ ମାନୁନାହାନ୍ତି, ଲୋକେ ସଚେତନ ହେଉନାହାନ୍ତି। ପ୍ରଶାସନ ଏବଂ ପୋଲିସ ଯଥାଯଥ ଚେଷ୍ଟା କଲେ ମଧ୍ୟ ଆମ ମାନ୍ୟବର ହାଇକୋର୍ଟ ଯେଉଁ ଟିକେ କୋହଳ କରିଦେଇଛନ୍ତି, ପ୍ରଥମରେ ଯେଉଁ ପ୍ରକାର ତାଙ୍କୁ ଆମର କଠିନ ଭାବରେ ସେମାନେ ଯେଉଁ ପୋଲିସ ବାଲା ପ୍ୟାରେଡ଼ ମାର୍ଚ୍ଚ କରିକି ଯେଉଁ ପ୍ରକାର ଭଗାଉଥିଲେ, ଆମର ବାଡ଼ି ପଟେ ଶଙ୍କୁରିବନ୍ଧ ଯେଉଁଟା ଅଛି କୃଷ୍ଣ ଟାକିସ୍ ଆଗରେ ରାତି 12ଟା ପର୍ଯ୍ୟନ୍ତ ବସିକି ସେଠି ମଦ ପିଉଥାଉଛନ୍ତି। ଟାଉନରେ ମଧ୍ୟ ରାତି 12ଟା ପର୍ଯ୍ୟନ୍ତ 2 ଜଣ 3 ଜଣ ଲେଖା ବୁଲୁଛନ୍ତି। ତେଣୁ ସେଥିପ୍ରତି ପ୍ରଶାସନ ଆଉ ପୋଲିସ ଟିକେ ସଜାଗ ରହି ସେମାନଙ୍କୁ କଣ୍ଟ୍ରୋଲ କଲେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ଆଗ ମାର୍ଚ୍ଚ ଏପ୍ରିଲ ବେଳକୁ ଯେଉଁ ଅବସ୍ଥା ଥିଲା, ସେଇ ଅବସ୍ଥାକୁ ପୁନର୍ବାର ଫେରି ଆସିବ ବୋଲି ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।
ମୁଁ ସୂର୍ଯ୍ୟନାରାୟଣ ରାଜଗୁରୁ, ନଗର ବିଜେଡ଼ି ସଭାପତି। ବର୍ତ୍ତମାନ ଯାହା ସନ୍ଦେହ କରାଯାଉଥିଲା ଆଗରୁ, WHO ଏବଂ ସ୍ୱାସ୍ଥ୍ୟ ବିଭାଗର ବହୁତ ବଡ଼ ବଡ଼ ପ୍ରଫେସରମାନେ ଯାହା କହୁଥିଲେ ଯେ ଜୁନ୍ ଆଉ ଜୁଲାଇ ଏଇ ଦୁଇଟା ମାସରେ ପ୍ରବଳ ଭାବରେ ସଂକ୍ରମଣର ବେଗ ବଢ଼ିବ, ହାର ବଢ଼ିବ, ଠିକ୍ ତାହା ଆଜି ପ୍ରମାଣିତ ହେଇଛି। ସମଗ୍ର ଭାରତବର୍ଷରେ ଆଜି ସଂକ୍ରମଣ ହୁ ହୁ ହେଇ ବଢ଼ୁଛି। ଖାସ କରି ଯଦି ଆମେ ଚିନ୍ତା କରିବା ଓଡ଼ିଶା କଥା ଏବଂ ପାରଳାଖେମୁଣ୍ଡି ଗଜପତି ଜିଲ୍ଲା କଥା ଚିନ୍ତା କରିବା, ତାହେଲେ ଏଇଠି ମଧ୍ୟ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲା ଯଦି ଠିକ୍ ଭାବେ ଆମେ ଆକଳନ କରିବା, ଗୋଟେ ମାସ ତଳେ ଆମେ ଶୂନ୍ୟରେ ଥିଲୁ। ବର୍ତ୍ତମାନ ଆଜି ଆମେ ପ୍ରାୟ 300 କ୍ରସ୍ କରିଗଲୁଣି ଆମେ। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗଜପତି ଜିଲ୍ଲାରେ, ଖାସ କରି ପାରଳା ସହରରେ ଭୟର ବାତାବରଣ ଖେଳିଯାଇଛି। କାହିଁକି ନା ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ଭିତରେ କିମ୍ବା TMC centre ଗୁଡ଼ାକରେ, କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକରେ ଯାହା ସଂକ୍ରମଣ ହେଉଥିଲା, ବର୍ତ୍ତମାନ ସେଇଟା ପାରଳାଖେମୁଣ୍ଡି ସହର ଭିତରକୁ ଚାଲି ଆସିଛି ଏବଂ କଣ୍ଡରା ସାହି, ଆମର ୱାର୍ଡ଼ ନମ୍ବର 12 କଣ୍ଡରା ସାହି ଭିତରେ ବର୍ତ୍ତମାନ ଯେଉଁ ପଜିଟିଭ୍ ସଂକ୍ରମଣ ଦେଖାଦେଇଛି, ସେଥିଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘରୁ କେହି ବାହାରକୁ ବାହାରି ପାରୁନାହାନ୍ତି ଡରରେ। କିନ୍ତୁ ଗୋଟିଏ କଥା କହିବାକୁ ଗଲେ ପାରଳାଖେମୁଣ୍ଡି ନଗରପାଳିକା ବହୁତ ପରିଶ୍ରମ କରି ସେମାନେ ସାଙ୍ଗେ ସାଙ୍ଗେ ସେଇ ୱାର୍ଡ଼ ଭିତରକୁ, ସେଇ ସାହି ଗୁଡ଼ାକୁ ଯାଇକରି ତାଙ୍କର ସାନିଟାଇଜ୍ ବ୍ୟବସ୍ଥା କରୁଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ କରି ସେଇଟାକୁ ବାଡ଼ ବାନ୍ଧି ସାରିଲେଣି। ବର୍ତ୍ତମାନ ସେଇ ଭିତରକୁ କାହାକୁ ପ୍ରବେଶ କରିବାକୁ କିମ୍ବା ସେଇ ଭିତରୁ କାହାକୁ ବାହାରକୁ ଆସିବାକୁ ସୁଯୋଗ ଦିଆଯାଉନି। କଣ୍ଟେନମେଣ୍ଟ ଜୋନ୍ ଭିତରେ ବର୍ତ୍ତମାନ ସେଇଟାକୁ ରଖାଯାଇଛି। ମୁଁ ଧନ୍ୟବାଦ ଦେବି ଖାସ କରି ଜିଲ୍ଲାପାଳ ମହୋଦୟଙ୍କୁ। ସେ ବହୁତ ପରିଶ୍ରମ କରି ଗଜପତି ଜିଲ୍ଲାଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାଳିକି ରଖିଛନ୍ତି, ଆୟତ୍ତରେ ରଖିଛନ୍ତି। ଏବଂ ଅନ୍ୟ ପକ୍ଷରେ ମୁଁ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ହେଉଛନ୍ତି ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର।
ଯିଏକି ରାଉତ ସାର୍, ସେ ମଧ୍ୟ ବହୁତ ପରିଶ୍ରମ କରି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ ନିଜ ଆୟତ୍ତରେ ରଖିଛନ୍ତି। ଯେତେବେଳେ ଯାହା ଅସୁବିଧା ହେଉଛି, ତୁରନ୍ତ ସେଠାକୁ ଯାଇ ନିଜର କାର୍ଯ୍ୟ କରି ଆସୁଛନ୍ତି ଏବଂ ଲୋକମାନଙ୍କୁ ବିପଦ ମୁଖରୁ ବଞ୍ଚେଇ ଆସୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଆୟତ୍ତରେ ଅଛି, ଯେହେତୁ ଏଇ ଅଫିସରମାନେ ଦିନ ରାତି ଅହରହ ସଂଗ୍ରାମ କରି ପାରଳାଖେମୁଣ୍ଡିକୁ ସୁସ୍ଥ ଆଉ ଏ ଯେଉଁ କରୋନାର ମୁକାବିଲା କରିବାର ବାତାବରଣ ଭିତରେ ରଖିପାରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
Bureau report, ITV.
Shri Ganesh sweets, ଆପଣଙ୍କ ଅତି ପରିଚିତ ଏବଂ ଭରସାଯୋଗ୍ୟ ମିଷ୍ଟାନ୍ନ ଭଣ୍ଡାର। ଏଥିରେ ସମସ୍ତ ପ୍ରକାର ମିଠା ଆପଣ ସୁଲଭ ମୂଲ୍ୟରେ ପାଇପାରିବେ। ବିବାହଘର ଓ ପର୍ବପର୍ବାଣୀ ପାଇଁ ମିଠା ଅର୍ଡର ମଧ୍ୟ ନିଆଯାଏ। ଜନ୍ମଦିନ କେକ୍, ମିକ୍ସଚର ଓ ବିଭିନ୍ନ ପ୍ରକାର ଦୋସା କେବଳ ଶ୍ରୀ ଗଣେଶ ସୁଇଟ୍ସରେ। ଆଜି ହିଁ ଆସନ୍ତୁ ଶ୍ରୀ ଗଣେଶ ସୁଇଟ୍ସ, ଅପର୍ତ୍ତି ବିନ୍ଧା ଛକ, ଭଦ୍ରକ। ମୋବାଇଲ 9937011511, 9861688620।